ସିବିଆଇ ରେଡ୍ ପରେ ଇସ୍ତଫା ଦେଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ମୁଖ୍ୟ ଶାସନ ସଚିବଙ୍କୁ ଦେଲେ ଇସ୍ତଫା ପତ୍ର। Bridge and roof company link ମାମଲାରେ ସକାଳୁ ବିଷ୍ଣୁଙ୍କ ଘରେ ଚାଲିଛି ସିବିଆଇ ରେଡ୍।
କିଟ୍ ପ୍ରସଙ୍ଗ ନେଇ ଆଜି ବି ଜାରି ରହିଛି ହଟଚମଟ। ବିଧାନସଭାରେ ଉଠିଲା କଥା ପ୍ରସଙ୍ଗ। ଓଡ଼ିଶା ନିନ୍ଦିତ ହୋଇଥିବା କହିଲେ ପ୍ରତାପ ଦେବ। ବିଚାର ବିଭାଗୀୟ ତଦନ୍ତ ଦାବି କଲେ ତାରା। ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କଲେ ବିଜେପି ବିଧାୟକ ବାବୁ ସିଂ। ସେପଟେ ପ୍ରେସ୍ ରିଲିଜ ଜରିଆରେ କ୍ଷମା ମାଗିଲେ କିଟ୍ ରେଜିଷ୍ଟ୍ରାର।
ବିମାନ ବନ୍ଦରରୁ ବାହାରିଲା କଂଗ୍ରେସର ସଂକଳ୍ପ ପଦଯାତ୍ରା। ପିସିସି ସଭାପତି ହେବା ପରେ ଭକ୍ତ ଦାସଙ୍କର ପ୍ରଥମ କାର୍ଯ୍ୟକ୍ରମ। ସଂଗଠନ ସୁଦୃଢ଼ କରିବା ଲକ୍ଷ୍ୟ। ସାଙ୍ଗରେ ଅଛନ୍ତି ନୂଆ ପ୍ରଭାରୀ, ବରିଷ୍ଠ ନେତା, କର୍ମୀ ଉତ୍ସାହିତ। ରାଲି ବେଳେ ତଳେ ପଡ଼ି ଭକ୍ତଙ୍କ ହାତରେ ଆଘାତ।